ଚାଲ ଶିଖିବା ଆଜି ଦୀକ୍ଷା ଆପ୍ରେ ତୁମେ କେମିତି ପାଠର ଭିଡ଼ିଓ ଦେଖିପାରିବ। ସେଥିପାଇଁ ତୁମକୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ସେଠାରୁ ଦୀକ୍ଷା ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ସେଠି ଉପରେ ଦେଖୁଛ, ସର୍ଚ୍ଚ ବକ୍ସରେ ତୁମେ ଦୀକ୍ଷା ଟାଇପ୍ କରିବ। ଦୀକ୍ଷା ଟାଇପ୍ କଲେ ତା ତଳେ ଦେଖ ଠିକ୍ ଗୋଟେ ପଳେଇ ଆସୁଛି ଦୀକ୍ଷା। ସେଇଠି ସେଇଟା ହାତ ମାରିଲା ପରେ ତାପରେ ଇନଷ୍ଟଲ୍ ଆସିଯିବ ଅପସନ୍। ତାପରେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ ମାରିଲା ପରେ ଏମିତି ସେ ଇନଷ୍ଟଲ୍ ହେବ, ଟିକେ ଟାଇମ୍ ଲାଗିବ। ତାପରେ ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ରେ ହାତ ମାରିଲେ ସେଇଟା ଓପନ୍ ହେଇଯିବ। ଏଇଠି ଆସୁଛି ଓପନ୍, ସେଇଠି କ୍ଲିକ୍ କରିବ। ତାପରେ ଆପ୍ଟି ଓପନ୍ ହେଇଯିବ ଆଉ ସେଥିରେ ପଚାରିବ ଲାଙ୍ଗୁଏଜ୍, ତ ତୁମେ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିବ ଏଠି। ତାପରେ ଏଠି ପଚାରିବ ତୁମକୁ, ତୁମେ ଶିକ୍ଷକ କି ଛାତ୍ରଛାତ୍ରୀ କି ସ୍କୁଲ ମୁଖ୍ୟ ଅଧିକାରୀ କି ପ୍ୟାରେଣ୍ଟ। ତୁମେ ଛାତ୍ରଛାତ୍ରୀ ସିଲେକ୍ଟ କରିବ। ତାପରେ ଏଇଭଳିଆ ପେଜ୍ଟା ଆସିବ। ସେଥିରେ ତୁମେ QR code ଯେଉଁ ବହିରେ ଅଛି, ସେଇ QR କୋଡ଼୍କୁ ତୁମେ ସ୍କାନ୍ କରିପାରିବ, କିମ୍ବା ତଳେ ଯେଉଁ ଦେଇଛି ବୋର୍ଡ଼କୁ ବାଛିବ। ତାପରେ ଏଠି ଷ୍ଟେଟ୍ ପଚାରିବ, ଷ୍ଟେଟ୍ ଓଡ଼ିଶା ଏଠି ସିଲେକ୍ଟ କରିବ। ତାପରେ ଏଠି ମାଧ୍ୟମ ପଚାରିବ, ସେଠି ଓଡ଼ିଆ ସିଲେକ୍ଟ କରିବ ଆଉ ସବମିଟ୍ କରିବ। ତାପରେ ଏଠି ଶ୍ରେଣୀ ପଚାରିବ, ତୁମେ ଯଦି ନବମ ଶ୍ରେଣୀ ହେଲେ କ୍ଲାସ୍ 9, ଦଶମ ଶ୍ରେଣୀ ହେଲେ କ୍ଲାସ୍ 10 ସିଲେକ୍ଟ କରି ତାପରେ ସବମିଟ୍ କରିବ। ତାପରେ ଏଇଭଳିଆ ପେଜ୍ଟା ଆସିବ ଆଉ ସେଥିରେ ଜାରି ରଖିବାରେ କ୍ଲିକ୍ କରିବା। ତାପରେ ଏଇଭଳିଆ ପେଜ୍ଟା ଆସିପାରେ, ସେଠି ସୁଇଚ୍ ଟୁ ନ୍ୟୁ ଏକ୍ସପିରିଏନ୍ସରେ ଆମେ କ୍ଲିକ୍ କରିବା। ତାପରେ ଏଇଭଳିଆ ପେଜ୍ଟା ଆସିବ ଆଉ ତାପରେ ଏଇଠି ନବମ ଶ୍ରେଣୀ ପିଲାଙ୍କର ମସ୍ତିର ପାଠଶାଳା ଆସିବ। ସେଥିରୁ ତୁମେ ଗୋଟେ ଗୋଟେ ଭିଡ଼ିଓ ଦେଖିପାରିବ। ଚଲାନ୍ତୁରେ ଆମେ କ୍ଲିକ୍ କଲେ ଦେଖିପାରିବା। ତାପରେ ଆମେ ଯେଉଁ ଲିଙ୍କ୍ ପଠାଉଛୁ ହ୍ୱାଟ୍ସଆପ୍ରେ ବିଭିନ୍ନ ସ୍ଥାନ ପରିଭ୍ରମଣ ପାଇଁ, ସେଇଟା ଦେଖିବା ପାଇଁ ତୁମେ ପ୍ରଥମେ ହ୍ୱାଟ୍ସଆପ୍ ଖୋଲିବ। ତାପରେ ତୁମର କ୍ଲାସ୍ର ଯେଉଁ ଗ୍ରୁପ୍ ଅଛି ସେଇଟାକୁ ଖୋଲିବ। ସେଇଥିରେ ଆମେ ଲିଙ୍କ୍ ପଠେଇଥିବୁ ତୁମକୁ, ସେ ଲିଙ୍କ୍ରେ ହାତ ମାରିଲେ ତୁମେ ସେ ସ୍ଥାନଟା ଭ୍ରମଣ କରିପାରିବ।